ଏବଂ ଏଠି ନିହାତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର, ଯାହାଦ୍ୱାରା କି ଏଠିକା ପିଲା, ଏଠିକା ଯୁବକ ଯୁବତୀମାନେ ସେମାନେ ନିଯୁକ୍ତି ବି ପାଇବେ ଏବଂ ଏ ଜାଗା ଆହୁରି ଡେଭଲପ୍ କରିବ। ତାପରେ ଯେଉଁ ଖାଲି ନର୍ମାଲ ପାଣି ଟାଙ୍କି କରିକି ଯେଉଁମାନେ କିଛିଟା ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସରକାର ଯେଉଁଠି ପାଇପ୍ ଯୋଗେ ସବୁ ଘରେ ଘରେ ପାଣି ପହଞ୍ଚାଉଛନ୍ତି, ତ ତାକୁ କେମିତି ଭଲ ଭାବରେ ପ୍ରତି ଘରେ ପହଞ୍ଚିବ ଏବଂ ଭଲ ପିଇବା ପାଣି ପ୍ରତି ପଞ୍ଚାୟତରେ ପ୍ରତି ଘରେ କେମିତି ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରିବି କାମ। ଆଜ୍ଞା, ସେ ନିଜ ବିଷୟରେ ନିଜେ କହିକି ଯାଇଛନ୍ତି। ମୁଁ ହେଉଛି ଜଣେ ରାଜ୍ୟସଭା ସାଂସଦ, ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ାର। ସିଏ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ। ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସିଏ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ ତା ଯେଉଁ ଲୋକଙ୍କ ପାଇଁ ସେ ଆସିଥିଲେ ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ଼ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ମୁଁ ସେଥିରେ ତାଙ୍କ ବିଷୟରେ କିଛି କହିବାର ନାହିଁ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପାଇଁ କାମ କରିଛନ୍ତି, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ। ସବୁଠୁ ମୂଳ କଥା ହେଲା କେନ୍ଦ୍ରାପଡ଼ାର ବାସିନ୍ଦାଙ୍କର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ସେ ଲଢ଼େଇ କରିଛନ୍ତି। ସେ କେବଳ ଆପଣଙ୍କର ଲୋକ ପ୍ରତିନିଧି ନୁହନ୍ତି, ସେ ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।